10 ବଡ଼ ପ୍ରଶ୍ନ ପୀତବାସ ହତ୍ୟା ମାମଲାକୁ ନେଇ ସାମ୍ନାକୁ ଆସୁଛି। ଏକ ତ କୁମାର ପୂର୍ଣ୍ଣିମା ଥିଲା, କିନ୍ତୁ ପୋଲିସର ପାଟ୍ରୋଲିଂ ନଥିଲା କାହିଁକି? ପୋଲିସ ବି ଘଟଣା ପରେ ପହଞ୍ଚିବାରେ ବିଳମ୍ବ କରିଥିଲା କାହିଁକି? କ୍ରାଇମ୍ ସ୍ପଟ ପାଖରେ ସିସିଟିଭି କ୍ୟାମେରା କଢ଼ାଯାଇଥିଲା, ତାକୁ ନେଇ ବି ଶଙ୍କା ବ୍ୟକ୍ତ କରାଯାଇଛି। କିଏ କାଢ଼ିଥିଲା ସିସିଟିଭି କ୍ୟାମେରା? ଗୋପାଳପୁର ଗଣଦୁଷ୍କର୍ମ ମାମଲା ସହିତ ମର୍ଡରର କିଛି ଲିଙ୍କ ରହିଛି କି? କାରଣ ପୀତବାସ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଲଢୁଥିଲେ, ସେଥିରେ ସେ ଓକିଲ ଥିଲେ। ମର୍ଡରରେ ମାଫିଆଙ୍କର ସମ୍ପୃକ୍ତି ଅଛି କି? ଜନସ୍ୱାର୍ଥ ମାମଲା, ଦୁର୍ନୀତିର ପର୍ଦ୍ଦାଫାଶ ସେ କରିଚାଲିଥିଲେ। ଜନସ୍ୱାର୍ଥ ମାମଲାକୁ ନେଇ କିଛି ବିବାଦ ରହିଥିଲା କି? କିଛି ରାଜନୈତିକ ଶତ୍ରୁତା ତାଙ୍କର ଥିଲା କି? ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ତ କୁମାର ପୂର୍ଣ୍ଣିମାରେ ପୋଲିସର ପାଟ୍ରୋଲିଂ ନଥିଲା କାହିଁକି? ପୋଲିସ ବି ଘଟଣାରେ ବା ଘଟଣାସ୍ଥଳରେ ଘଟଣା ପରେ ସେଠି ବିଳମ୍ବରେ ପହଞ୍ଚିଥିଲା କାହିଁକି? ଏହାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରାଇମ୍ ସ୍ପଟ ପାଖରେ ସିସିଟିଭି କ୍ୟାମେରା କଢ଼ାଯାଇଥିଲା, ଯେଉଁ କଥା କିଛି ବରିଷ୍ଠ ଆଇନଜୀବୀ କହୁଛନ୍ତି, ଶଙ୍କା ବ୍ୟକ୍ତ କରୁଛନ୍ତି। ତ କିଏ କାଢ଼ିଥିଲା ସେ ସିସିଟିଭି କ୍ୟାମେରା? କାହିଁକି ସିସିଟିଭିର ଫୁଟେଜ ନାହିଁ, ଯଦିଓ ଗହଳି ଜାଗା, ବ୍ୟବସାୟିକ ଜାଗା, ଯେଉଁ ଜାଗାରେ ଏ ହତ୍ୟା କରାଯାଇଛି? ଗୋପାଳପୁର ଗଣଦୁଷ୍କର୍ମ ମାମଲା ସହିତ ମର୍ଡରର କିଛି ଲିଙ୍କ ଅଛି କି? କାରଣ ପୀତବାସ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଓକିଲ ଥିଲେ। ମର୍ଡରରେ ମାଫିଆଙ୍କର ସମ୍ପୃକ୍ତି ଅଛି କି? ଲଗାତାର ଭାବରେ ବିଭିନ୍ନ ଜନସ୍ୱାର୍ଥ ମାମଲା ହେଉ ବା ଦୁର୍ନୀତିର ପର୍ଦ୍ଦାଫାଶ ସେ କରିଚାଲିଥିଲେ। ଜନସ୍ୱାର୍ଥ ମାମଲାକୁ ନେଇ କିଛି ବିବାଦ ତାଙ୍କର ରହିଥିଲା କି? କାହା ସହିତ କିଛି ରାଜନୈତିକ ଶତ୍ରୁତା ଥିଲା କି? କାରଣ ରାଜନୀତିରେ ବି ବଡ଼ ଆକ୍ଟିଭ ଥିଲେ, ପୂର୍ବରୁ କଂଗ୍ରେସରେ ଥିଲେ, ଭାରତୀୟ ଜନତା ପାର୍ଟିରେ ଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଜଣେ ଆଇନଜୀବୀ, ତାଙ୍କର ରାଜନୈତିକ ଅଭିଜ୍ଞତା ବି ରହିଥିଲା, ଲୋକମାନଙ୍କର କାମ ବି କରୁଥିଲେ, ଦୁର୍ନୀତିର ପର୍ଦ୍ଦାଫାଶ ବି କରୁଥିଲେ, ଭଲ ବକ୍ତା ମଧ୍ୟ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ସେଠି ଦି ଜଣ ଆସୁଛନ୍ତି, ତାଙ୍କୁ ଗୁଳି ମାରୁଛନ୍ତି, ଫେରାର ହେଇଯାଉଛନ୍ତି। ଆ ଭିତରେ 12-14 ଘଣ୍ଟା ତ ହେଇ ହିଁ ଗଲାଣି। ପୋଲିସ ପାଖରେ ନା ସିସିଟିଭି ଫୁଟେଜ ଅଛି, ନା ପୋଲିସ ପାଖରେ କୌଣସି କ୍ଲୁ ଅଛି ଯେ ଏମାନେ କିଏ। ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି, ପ୍ରଶ୍ନ ସ୍ୱାଭାବିକ। କାରଣ ଯଦି ଜଣେ ଲୋକ ଯାହାଙ୍କର ସୁନାମ ରହିଛି ସେଇ ସ୍ଥାନୀୟ ଅଞ୍ଚଳରେ ଏବଂ ପୁରା ଓଡ଼ିଶାରେ, ଯେ ତାଙ୍କ ସହିତ ହେଇପାରୁଛି, ତାହେଲେ ସାଧାରଣ ଲୋକ ନିଜକୁ କେତେ ସୁରକ୍ଷିତ ମଣିବେ ସେ ଜାଗାରେ?
ବର୍ତ୍ତମାନ ସହର ଅସୁରକ୍ଷିତ। ଆପଣ ଜାଣିଛନ୍ତି ଯେ କୁମାର ପୂର୍ଣ୍ଣିମା ଗଞ୍ଜାମ ଜିଲ୍ଲାର ଗୋଟେ ଫେଷ୍ଟିଭାଲ। ଏଇଥିରେ ଆମେ ଯେତେବେଳେ ଦେଖିଛୁ, କୁମାର ପୂର୍ଣ୍ଣିମା ଦିନ ବହୁ ଜାଗାରେ ପେଟ୍ରୋଲିଂ ହୁଏ ଏବଂ ପୋଲିସ ପ୍ରତ୍ୟେକ ଗଳିକନ୍ଦି ଛକରେ ପୋଲିସ ପଇଁତରା ମାରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେ ପ୍ରକାର କୌଣସି ପରିସ୍ଥିତି ହେଇନାହିଁ, କୌଣସି ପୋଲିସ ଗାଡି ବୁଲି ନାହିଁ। ରାସ୍ତାଘାଟ ଜନଗହଳିପୂର୍ଣ୍ଣ ରାସ୍ତାଘାଟରେ, ଯୋଉଟା କି ନୂଆ ବସଷ୍ଟାଣ୍ଡ ରୋଡରୁ ପୀତବାସ ପଣ୍ଡାଙ୍କ ଘରଟା 100 ମିଟର ଦୂରରେ, ସେ ତାଙ୍କ ଘର ଗଳି ଭିତରକୁ ଯେତେବେଳେ ଯାଉଛନ୍ତି, ସେଇ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି। ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। କାରଣ ମାନେ ଜଣେ ଯଦି ଆପଣଙ୍କୁ ଜାଣିବ ଯେ ଇଏ ଜଣେ ଆଇନଜୀବୀ, କୌଣସି କ୍ରିମିନାଲ, ଯେହେତୁ ଆମେ ଓକିଲାତିରେ ବହୁ କ୍ରିମିନାଲଙ୍କର କେସ୍ କରୁ, ସେମାନଙ୍କ ପାଇଁ ଆମେ ଲଢୁ, ସେଟା ସ୍ୱାଭାବିକ କଥା। କ୍ରିମିନାଲ ଯେତେବେଳେ ଜାଣିବ ଯେ ଜଣେ ଆଇନଜୀବୀ, ସେ ହାତ ମାରିବ ନାହିଁ। ଏଇଟା ନିଶ୍ଚିତ ଭାବରେ କୌଣସି ସୁପାରି କିଲରକୁ ଏଙ୍ଗେଜ କରାଯାଇଛି, ଯିଏକି ସେ ତାକୁ ଚିହ୍ନି ନାହାନ୍ତି, ଖାଲି ତାଙ୍କୁ ଫଟୋ ଦେଖାହେଇଛି। ତାକୁ ସେ ଗଳି ପାଖରେ ତାକୁ ଇଏ ଗୋଟେ 10-15 ଦିନ ଆଗରୁ ବୋଧେ ତାଙ୍କୁ ଫଲୋ କରିଛନ୍ତି, ଦେଖିଛନ୍ତି, ଜଗିଛନ୍ତି, ଯିବା ଆସିବା ଟାଇମକୁ ବି ସେମାନେ ଜାଣିଛନ୍ତି। ସେ ଟାଇମରେ ତାଙ୍କୁ ହତ୍ୟା କରିଛନ୍ତି। ଯଦି ଜଣେ ଆଇନଜୀବୀ କି ହତ୍ୟା କରାଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଣ, ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଭଳିଆ ଆମେ ଫିଲ୍ କରୁନାହୁଁ। କାରଣ ଜଣେ ଯଦି ଆଇନଜୀବୀକି ହତ୍ୟା ହେଲା, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କଣ ହେବ? ସାଧାରଣ ଲୋକ ବର୍ତ୍ତମାନ ପ୍ୟାନିକ ଅବସ୍ଥାରେ ଅଛନ୍ତି। କାରଣ ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ, ଆରେ ଜଣେ ଯଦି ଆଇନଜୀବୀକି ହତ୍ୟା କରିଦେଲେ ଆମେ କୋଉଠି, ଆମକୁ କଣ, ଆମକୁ କିଏ ସୁରକ୍ଷା ଦେବ?
ନାଇଁ, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ପୋଲିସିଂ ସିଷ୍ଟମକୁ ଭଲ ଭାବରେ ବହୁତ ବୁଝନ୍ତି। ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, କଥା ହେଉଛି ଯେ ବହୁତ ଲୋକ ଭାବନ୍ତି ଯେ କମ୍ପ୍ଲେନ ହେଲେ ପୋଲିସ ଆକ୍ସନ ନେବ, କୌଣସି ଘଟଣା ଘଟିଲେ ତାପରେ ବୋଧହୁଏ ପୋଲିସ ଆକ୍ସନ ନେବ। ସେମିତି ନୁହେଁ ଦର୍ଶକ ବନ୍ଧୁ। ପୋଲିସିଂ ସିଷ୍ଟମରେ ଇଣ୍ଟେଲିଜେନ୍ସର ବି ଗୋଟେ ବଡ଼ ଅଂଶ ରହୁଛି, ଇଣ୍ଟେଲିଜେନ୍ସ ବି ବଡ଼ କାମ କରେ। ଯେମିତି ଆପଣ କହିଲେ ଯେ କୌଣସି ସୁପାରି କିଲର ହେଇଥାଇ ପାରନ୍ତି, ତ ପୋଲିସ ଇଣ୍ଟେଲିଜେନ୍ସର ତ ଫେଲ୍ୟୁଅର। ଆପଣଙ୍କ ସହର ଭିତରେ କୌଣସି ସୁପାରି କିଲର ପଶି ଆସୁଛନ୍ତି, କୌଣସି ଗୋଟେ ସୁନାମଧନ୍ୟ ବ୍ୟକ୍ତିଙ୍କୁ ମାରିଦେଇ ଚାଲି ଯାଉଛନ୍ତି, ଆପଣ ବିଲକୁଲ ଜାଣିପାରୁନାହାନ୍ତି, ତ ଇଣ୍ଟେଲିଜେନ୍ସର ଗୋଟେ ବଡ ଫେଲ୍ୟୁଅର ନା?
ଆମର ଯୋଉ ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ତାଙ୍କ କାମ ହେଲା ସେମାନେ କୋଉଠି କଣ ଅଘଟଣ ହେବା ପୂର୍ବରୁ ଖବର କାଢିକିରି ସେମାନେ ଏସପିଙ୍କୁ ଅବଗତ କରେଇବେ। ସେ ଆମର ଡିଆଇବି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅବସ୍ଥାରେ ଅଛି। ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି ଡିଆଇବି କାମ କଲା ଭଳିଆ ଆମକୁ ଲାଗୁନାହିଁ।
ତାପରେ ଗତକାଲି କୁମାର ପୂର୍ଣ୍ଣିମା ଉତ୍ସବ ଥିଲା। ଆମେ ବିଗତ ଦିନରେ ବି ଦେଖିଛୁ, ବହୁ ଜାଗାରେ ପେଟ୍ରୋଲିଂ ହୁଏ, ବହୁ ଜାଗାରେ ଜୁଆ ଆଡ୍ଡା ଘେରାଉ କରିକି ଧରା ହୁଏ, ଜୁଆଳିମାନଙ୍କୁ ଗିରଫ କରାଯାଏ। ଏଟା ନଜିର ଅଛି, ଆପଣମାନେ ଦେଖିବେ ନଜିର ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେ ଏତେ ବଡ ଜନଗହଳିପୂର୍ଣ୍ଣ ନୂଆ ବସଷ୍ଟାଣ୍ଡ ରାସ୍ତା, ସେ ରାସ୍ତାରେ ଗୋଟେ ପୋଲିସ ଗାଡି ନାହିଁ, ପେଟ୍ରୋଲିଂ ଗାଡି ନାହିଁ। ତାମାନେ ତାର ଅର୍ଥ କଣ? ଏଇଥିରୁ କିଛି ଆମେ ଅନୁଭବ କରିପାରୁଛୁ ଯେ ଆଇନ ଶୃଙ୍ଖଳା ବିଲକୁଲ ବ୍ରହ୍ମପୁର ସହରରେ ନାହିଁ। ଆଉ ଯୋଉ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, ବ୍ରହ୍ମପୁର ସହରରେ ଚାରିଆଡେ ସିସିଟିଭି କ୍ୟାମେରା ଲାଗିଥିଲା। ସେ ଦୁଇଟି ଜାଗାରୁ ସେ କ୍ୟାମେରାକୁ କେତେବେଳେ ବାହାର କରାଯାଇଛି? ତାହେଲେ ଇଣ୍ଟେଲିଜେନ୍ସ ବ୍ୟୁରୋ କରୁଥିଲା କଣ? ଇଣ୍ଟେଲିଜେନ୍ସ ବ୍ୟୁରୋ ପାଖରେ ତ ଖବର ପହଞ୍ଚିବା କଥା। ସେମାନଙ୍କର କାମ ହେଲା ସହରରେ ବୁଲିକିରି କୋଉଠି କଣ ଅଘଟଣ ହେବା ପୂର୍ବରୁ ସେମାନେ ଖବର ପାଇବେ, ପୋଲିସ ବିଭାଗକୁ ଜଣେଇବେ। ସେଟା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇକିରି ଅଛି। ଯଦି ଜଣେ ଆଇନଜୀବୀকে ହତ୍ୟା କରାଯାଇ ପାରିଲା, ସେ ଜଣେ ଆଇନଜୀବୀ ପରିଷଦର ସଦସ୍ୟ ଥିଲେ, ତାଙ୍କୁ ଯଦି ହତ୍ୟା କରାଗଲା, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବ କିଏ? ସେମାନେ ସୁରକ୍ଷିତ କି ସାଧାରଣ ଲୋକ? ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇସାରିଛି ଯେ ଜଣେ ଯଦି ଆଇନଜୀବୀକୁ ହତ୍ୟା କରାଗଲା, ଆମକୁ କିଏ ସୁରକ୍ଷା ଦବ? ତେଣୁ ଏଇଟା ସମ୍ପୂର୍ଣ୍ଣ ବିଫଳତା ରାଜ୍ୟ ସରକାରଙ୍କର ଏବଂ ସମ୍ପୂର୍ଣ୍ଣ ପ୍ରଶାସନର ବିଫଳତା ଯୋଗୁଁ ଆଜି ଗୋଟେ ମୂଲ୍ୟବାନ ଜୀବନ ପଳେଇଗଲା। ଯଦି ଆଗରୁ ଏମାନେ କିଛି ଖବର ପାଇଥାନ୍ତେ, ତାହେଲେ ପ୍ରତିକାରମୂଳକ ବ୍ୟବସ୍ଥା କରିଥାଇ ପାରିଥାନ୍ତେ। ତେଣୁ ଆମେ ଦାୟୀ କରିବା ଯେ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଇନଜୀବୀ ମାନଙ୍କର ଏବଂ ସାଧାରଣ
ନିକଟ ଅତୀତରେ ବିଗତ ଯଦି ଆମେ 6-8 ମାସର ବି କଥା କହିବା, ତା ଭିତରେ ଗୋପାଳପୁର ଗଣଦୁଷ୍କର୍ମର ଘଟଣା ବି ଆସୁଛି, ଯୋଉଥିରେ ସେ ବି ଲଢୁଥିଲେ। ବିଗତ 6-8 ମାସ ଭିତରେ କଣ ଥିଲା, ଆପଣଙ୍କୁ ଲାଗୁଛି କଣ ହେଇଥାଇପାରେ? କାରଣ ସେ ରାଜନୀତିରେ ବି ଥିଲେ, ସେ ଓକିଲାତି ବି କରୁଥିଲେ, ସୁଖ୍ୟାତି ଦିଟା ଜାଗାରେ ତାଙ୍କର ଥିଲା। କଣ ହେଇଥାଇପାରେ?
ସେ ଆମ ସାଙ୍ଗରେ କଂଗ୍ରେସ ଦଳରେ ଥିଲେ। ଗତ ନିର୍ବାଚନରେ ସିଏ ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ସଭାପତି ବି ଥିଲେ। ମୁଁ ଯେତେବେଳେ କାର୍ଯ୍ୟକାରୀ ସଭାପତି ଥିଲି, ସେ କାର୍ଯ୍ୟକାରୀ ସଭାପତି ଥିଲେ। ଗତ ନିର୍ବାଚନରେ ସେ କଂଗ୍ରେସ ଦଳ ଛାଡିକରି ବିଜେପି ଦଳରେ ଯୋଗ ଦେଇଥିଲେ। ଶୁଣନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ କଥା କହିବା, ସେ କାହା ପାଇଁ ଓକିଲ ଥିଲେ? ସେ ମୁଦାଲା ମାନଙ୍କ ପାଇଁ ଓକିଲ ଥିଲେ। ଯୋଉମାନେ ଦୁଷ୍କର୍ମରେ ସଂଶ୍ଳିଷ୍ଟ, ସେଇମାନଙ୍କର ସେ ଓକିଲ ଥିଲେ। ମାନେ ଆମର ପ୍ରଶ୍ନ ଉଠୁଛି, ଯଦି ଆମେ ଗୋଟେ ମୁଦାଲା ପାଇଁ ଓକିଲ ଥିଲେ, ତାହେଲେ ତ ସେ ମୁଦାଲା ତା ଓକିଲ ମାରିବା ପାଇଁ ଚେଷ୍ଟା କରିବ ନାହିଁ, ବୁଝୁଛନ୍ତି ନା ନାହିଁ? ତ ଗଣଦୁଷ୍କର୍ମ ସାଙ୍ଗରେ ୟାର, ମୁଁ କହୁଛି, ମୁଁ ଭାବୁଛି ଗଣଦୁଷ୍କର୍ମ ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ। କିଛି ରାଜନୈତିକ ଶତ୍ରୁତା ଥାଇପାରେ, କିଛି ବ୍ୟବସାୟିକ ଶତ୍ରୁତା ଥାଇପାରେ। ସେ କାରଣ ସେ ଜନହିତକର କାର୍ଯ୍ୟରେ ଯାଉଥିଲେ। ଯୋଉ ଜାଗାରେ ହେଲେ ବି, ଯୋଉଠି ମ୍ୟୁନିସିପାଲିଟି କୁହନ୍ତୁ, ଇଏ କୁହନ୍ତୁ, ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ଆଉ ଗୁଡେ ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ କରୁଥିଲେ। ତ ଆମେ ବିଭିନ୍ନ ଦିଗକୁ ଯଦି ବିଭିନ୍ନ ଆଙ୍ଗେଲକୁ ଆମେ ଚିନ୍ତା କରିବା।
ଠିକ ଅଛି, ତ ଅପେକ୍ଷା ତ ଆମକୁ କରିବା ପାଇଁ ପଡିବ ପୋଲିସର ଇନଭେଷ୍ଟିଗେସନକୁ। ପୋଲିସ କେତେବେଳେ ଆଉ କେମିତି ଯାଇ ଅପରାଧୀଙ୍କ ପାଖରେ ପହଞ୍ଚୁଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ତ ଦୀପକ ପଟ୍ଟନାୟକ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।